ପିଲାମାନେ, ସୁପ୍ରଭାତ। ଧନ୍ୟବାଦ। ଆମେ ଆଜି ତୁମର କାର୍ଯ୍ୟ ଯାହା ଅଛି, ଆଜି ଶିଶୁବାଟିକା ପିଲାଙ୍କର ଆଜି କାର୍ଯ୍ୟ ପୁସ୍ତିକା ଅଛି 95। ସେଥିରେ ଆମେ ଶିଖିବା ପ ଅକ୍ଷର ଚିହ୍ନଟ କର। ନାଇଁ ତ ସେମାନେ ପ ଅକ୍ଷର ଚିହ୍ନିବେ, ତୁମକୁ ସେଇ ଅନୁସାରେ ତୃତୀୟ ପିଲାଙ୍କୁ, ଦ୍ୱିତୀୟ ପିଲାଙ୍କୁ କାର୍ଯ୍ୟ ଦିଆଯିବ। ବୁଝି ହେଉଛି? ଧନ୍ୟବାଦ। ପ ଅକ୍ଷର ଲଗାଇ ଆଜି ଶିଖିବା ନୂଆ ଶବ୍ଦ, ଶିଖିବା ନୂଆ ଶବ୍ଦ। ପ ଯେଉଁଠି ଖୋଜି ପାଇବ, ଗୋଲ ବୁଲେଇ ଦବ। ପଇଡ଼ ପାଣି ଦେହକୁ ହିତ, ପିଇବ ହୋଇ ଖୁସି। ପଇସା ଦେଇ ନ ପିଅ ଥଣ୍ଡା, ପଖାଳ ନ ଖାଅ ବାସି। ପଣସ ରସ ବଡ଼ ସରସ, ପାଟିକୁ ମିଠା ଲାଗେ। କେମିତି ପାଟିକୁ ଲାଗେ? ପକୁଡ଼ି ବରା ବେଶୀ ନ ଖାଅ, ପେଟ ଖରାପ ହୁଏ। ପରଟା ଭଜା ମା କରନ୍ତି, ପରିବା କାଟି କୁଟି। ପରିବାରରେ ସ୍ନେହ ରଖ, ପର ନୁହେଁ କେହି ଏଠି। ପରଜାପତି ଫୁଲରେ ବସି, ପରଜାପତି ଫୁଲରେ ବସି ପିଉଛି ତାର ରସ। ପଗଡ଼ି ବାନ୍ଧି ଯାଉଛି ଦେଖ, ପରଶୁରାମ ଦାସ। ପରବତଟି ସୁନ୍ଦର ଦିଶେ, ପରବତଟି ସୁନ୍ଦର ଦିଶେ। ପଥର ଚିକିମିକି, ପାଖକୁ ଗଲେ ଚଢ଼ି ହୁଏ ନା, ପାଦ ପଡ଼ଇ ଥକି। ଧନ୍ୟବାଦ ପିଲାମାନେ। ତ ଆମେ ଆଜି କ'ଣ ସବୁ ଶବ୍ଦ ପାଇଛେ ଦେଖିବା। ତମେ କ'ଣ ଶବ୍ଦ ପାଇଛ ପ୍ରୀତି?
ପଇଡ଼।
ପଇଡ଼। ତମେ କ'ଣ ପାଇଛ?
ପରଟା।
ପରଟା, ଭେରି ଗୁଡ୍। ତମେ କ'ଣ ପାଇଛ?
ପଇସା।
ତମେ କ'ଣ ପାଇଛ?
ପକୁଡ଼ି।
ପକୁଡ଼ି। ତମେ କ'ଣ ପାଇଛ?
ପଖାଳ।
ପଖାଳ, ଭେରି ଗୁଡ୍। କ'ଣ ପାଇଛ ବାବା?
ପଣସ।
ତମେ କ'ଣ ପାଇଛ ସାଇ? ପାଟି। ତମର କ'ଣ ଦେଖି କୁହ। ପର। ଦେଖିଦିଅ। ତମେ କ'ଣ ପାଇଛ?
ପେଟ।
ତମର କ'ଣ?
ପରିବାର।
ତମର କ'ଣ?
ପରିବା। ପରଜାପତି।
ତୁମର କ'ଣ ପାଇଛ?
ପଗଡ଼ି।
Very good. ତମେ କ'ଣ ପାଇଛ?
ପର୍ବତ।
ତମେ କ'ଣ ପାଇଛ? ପଥର, ଗୁଡ୍। ଏବେ ଆମେ ଯିବା ଶିଶୁବାଟିକା ପିଲାଙ୍କ ପାଖକୁ।